ପାକିସ୍ତାନ ବିରୋଧରେ ବଡ଼ ପଦକ୍ଷେପ ନେବାକୁ ଯାଉଛି ଭାରତ। ତିନି ସେନା ମୁଖ୍ୟ ଓ ସିଡିଏସ୍ଙ୍କ ସହ ବୈଠକରେ ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପଟେ ସମସ୍ତ ରାଜ୍ୟକୁ ଆଲର୍ଟ କରାଇବା ସହ ସୀମାନ୍ତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ରାଜ୍ୟରେ ସିଭିଲ ଡିଫେନ୍ସ ଜରୁରୀ କ୍ଷମତା ଲାଗୁ କରିବା ପାଇଁ କୁହାଯାଇଛି। ଏନ୍ଏସ୍ଏ, ବିଏସ୍ଏଫ୍ ଓ ସିଆଇଏସ୍ଏଫ୍ ଡିଜିଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୀମାବର୍ତ୍ତୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ସୁରକ୍ଷା ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜନାଥ, ଶାହା, ମୋଦିଙ୍କ ବୈଠକ ହିଁ ଇସାରା କରୁଛି କିଛି ବଡ଼ କରିବା ପାଇଁ ଯାଉଛି ଭାରତ।
I say to the whole world, India will identify.
Pakistan ବିରୋଧରେ ଭାରତର ବଡ଼ ରଣନୀତି। ମୋଦି, ଶାହା, ରାଜନାଥଙ୍କ ଘନ ଘନ ବୈଠକ। ସବୁ ରାଜ୍ୟରେ ଲାଗୁ ହେବ ସିଭିଲ ଡିଫେନ୍ସ ଜରୁରୀ କ୍ଷମତା। ହାଇ ଆଲର୍ଟରେ ତିନି ସେନା, ଟେନସନରେ ପାକିସ୍ତାନ। ଅପରେସନ ସିନ୍ଦୁରକୁ ନେଇ ଏବେ ପାକିସ୍ତାନର ନିଦ ହଜାଇ ଦେଇଛି ଭାରତ। ସୀମାରେ ଭାରତୀୟ ସ୍ଥଳସେନା ମୁହଁତୋଡ଼ ଜବାବ ଦେଉଥିବା ବେଳେ ଗୁଳିର ଜବାବ ଗୁଳାରେ ଦେଉଛି ବାୟୁସେନା। ନୌସେନାର ଆକ୍ଟିଭ ଦେଖି ଥରହର ସରିଫ ସରକାର ଓ ପାକ୍ ସେନାଧ୍ୟକ୍ଷ ଆସିମ ମୁନିର। ଗୋଟିଏ ପଟେ ସୀମାରେ ଭାରତୀୟ ସେନା ପାକିସ୍ତାନର ଷଡ଼ଯନ୍ତ୍ର ବିଫଳ କରୁଥିବା ବେଳେ ଅନ୍ୟପଟେ ଦିଲ୍ଲୀରେ ଚାଲିଛି ବୈଠକ ପରେ ବୈଠକ। ଲାଗି ରହିଥିବା ସ୍ଥିତି ଓ ଏହାର ମୁକାବିଲା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବୈଠକରେ ସାମିଲ ହୋଇଥିଲେ ସିଡିଏସ୍ଙ୍କ ସହ ତିନି ସେନା ମୁଖ୍ୟ। ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିଥିବା ଆଲୋଚନାରେ ଆଗାମୀ ରଣନୀତି ବିଷୟରେ ଆଲୋଚନା ହୋଇଛି। ବୈଠକ ପରେ ଏହି ଚିତ୍ର ହିଁ ବୟାନ କରୁଛି ଭାରତୀୟ ଯବାନଙ୍କ ପରାକ୍ରମ ଓ ପାକିସ୍ତାନକୁ କିଭଳି ଜବାବ ଦିଆଯାଉଛି। ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି, ଯଦି ଭାରତ ଆକ୍ରମଣ କରିବ ତେବେ ପାକିସ୍ତାନ 4ରୁ 5 ଦିନ ଭିତରେ ମାଟିରେ ମିଶିଯିବ।
Very, very clearly targeted only the terrorist camps. But Pakistan, they targeted our military installations, they targeted our civilians, and yesterday the swarm of drones that Pakistan sent in all our western and northern borders, including Jammu, Pathankot, Chandigarh, Jaisalmer, all these places at the borders, our air defense was very alert. We gave them back very, very strongly.
Please understand, it is talking of drones. Yes, we have shot down drones. That's right. There is no question of involvement of human being. I mean, nobody is in the air shooting down drone. Yes, we have shot down with the missile. See, we talk of S-400. S-400 is not used for these small drones. S-400 is used for larger targets, important targets.
ଏପଟେ ସାରା ରାଜ୍ୟକୁ ଆଲର୍ଟ କରାଯାଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ସୀମାନ୍ତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ନିର୍ଦ୍ଦେଶ ରହିଛି। ସବୁ ରାଜ୍ୟରେ ଲାଗୁ ହେବ ସିଭିଲ ଡିଫେନ୍ସ ଜରୁରୀ କ୍ଷମତା। ଏନେଇ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସ୍ଥିତି ସମୀକ୍ଷା କରି ବିଏସ୍ଏଫ୍ ଓ ସିଆଇଏସ୍ଏଫ୍ ଡିଜିଙ୍କ ସହ ଆଲୋଚନା ପରେ ସୀମାସ୍ଥିତ ଓ ବିମାନ ବନ୍ଦରର ସୁରକ୍ଷା ବଢ଼ାଇ ଦିଆଯାଇଛି। ଏନ୍ଏସ୍ଏ ଅଜିତ ଡୋଭାଲ ଓ ସୁରକ୍ଷା ବଳ ମୁଖ୍ୟଙ୍କ ସହ ଶାହାଙ୍କ ବୈଠକ ପରେ ଅନ୍ତର୍ଜାତୀୟ ସୀମାକୁ ଲାଗି ରହିଥିବା ରାଜ୍ୟକୁ ଆଲର୍ଟ କରାଯାଇଛି। ଏପଟେ ସୀମାବର୍ତ୍ତୀ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ, ପଞ୍ଜାବ ଓ ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ସୀମା ସୁରକ୍ଷା ସମ୍ପର୍କରେ ଆଲୋଚନା କରିଛନ୍ତି ପିଏମ୍ ମୋଦି। ପାକିସ୍ତାନ ସୀମାକୁ ଲାଗି ରହିଥିବା ଜିଲ୍ଲା ଉପରେ ନଜର ରଖିବା ପାଇଁ କୁହାଯାଇଛି। ସେପଟେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହ ବୈଠକ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଭିତ୍ତିଭୂମି ଏବଂ ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିବା ସହ ଡାକ୍ତରଖାନା ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଆଲର୍ଟ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭାରତର ପଶ୍ଚିମ ରାଜ୍ୟକୁ ଟାର୍ଗେଟ କରିଛି ପାକିସ୍ତାନ। 400ରୁ ଅଧିକ ଡ୍ରୋନ୍ ମାଡ଼ କରିଥିଲେ ମଧ୍ୟ ଭାରତୀୟ ସେନା ସେଗୁଡ଼ିକୁ ଅକାମୀ କରିଦେଇଛି। ପାକିସ୍ତାନର ଏହି ଆକ୍ରମଣକୁ ଆଖିରେ ରଖି ଓଡ଼ିଶାରେ ଥିବା ବଡ଼ ବଡ଼ କେନ୍ଦ୍ରୀୟ ପ୍ରତିରକ୍ଷା ଅନୁଷ୍ଠାନରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି, ବଲାଙ୍ଗୀର ଗୋଳାବାରୁଦ କାରଖାନାଠାରୁ ଆରମ୍ଭ କରି ପୁରୀରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀ ଏହି ସ୍ଥିତିର ସମୀକ୍ଷା କରିବା ସହ କହିଛନ୍ତି ଯେ ଜାମ୍ମୁରେ ରହୁଥିବା ଓଡ଼ିଆମାନଙ୍କୁ ସୁରକ୍ଷିତ ଭାବରେ ରାଜ୍ୟକୁ ଫେରାଇ ଅଣାଯିବ।
ପାକିସ୍ତାନ ପଟୁ ଆକ୍ରମଣ, ଓଡ଼ିଶାରେ ହାଇ ଆଲର୍ଟ। ସର୍ବୋଚ୍ଚ ସୁରକ୍ଷା ବଳୟରେ ରଖାଯାଇଛି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି। ଚାନ୍ଦିପୁର ପ୍ରତିରକ୍ଷା ସଂସ୍ଥାନ ପରିସର ଏବଂ ଏହାର ଆଖପାଖ ଅଞ୍ଚଳରେ ସୁରକ୍ଷା ସିସିଟିଭି ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏଥିରେ ପିଏକ୍ସ ନିର୍ଦ୍ଦେଶ।